ଇଏ ଗୋଟେ ଭଲ ଢଙ୍ଗରେ, ଭଲ ପ୍ରସଙ୍ଗରେ ଆପଣ ଦୁଇ ଜଣ ଯୋଡ଼ି ସୁନ୍ଦର ଭାବରେ 5 ବର୍ଷ ଧରି ନିଭେଇଛନ୍ତି। ଯେଉଁ କହନ୍ତି, ଇଏ ଧରମ ବୀର କା ଯୋଡ଼ି टूटे से नहीं टूटेगा। ଏ ଯୋଡ଼ି ଆପଣ 5 ବର୍ଷ ଭିଡ଼ିଗଲେଣି ଏବଂ ଜନସାଧାରଣଙ୍କୁ ମଧ୍ୟ ଆପଣ ଆପଣଙ୍କ ଏଇ ଯେଉଁ ପ୍ରସଙ୍ଗରେ, ଯେଉଁ ପ୍ରୋଗ୍ରାମରେ ଆପଣ ବାନ୍ଧି ରଖିବାରେ ସଫଳ ହୋଇଛନ୍ତି। ଆଲୋଚନା, ଗୋଟେ ସାମ୍ବାଦିକ ତା'ର ଆଲୋଚନାରେ, ଆଲୋଚନା ସମାଲୋଚନାରେ ଯଦି ଅଟକି ଯାଏ, ତା'ର ସଫଳତା ସେଥିରେ ନଥାଏ। ଆଲୋଚନା ସମାଲୋଚନାକୁ ଯିଏ ନ ଡରିକି ଯିଏ ସତ କହିବାର ସାହସ ପ୍ରତିପାଦିତ କରେ, ତାହା ହିଁ ସାମ୍ବାଦିକତାର ସଫଳତା ସେଥିରେ ବାରି ହୋଇପଡ଼େ। ଯଦି ଆପଣଙ୍କର, ମୁଁ ଦେଖିଛି ଆଜିକାଲି ସ୍ୱାମୀ ଆଉ ସ୍ତ୍ରୀ ବାହା ହେଲେ ଗତ ବର୍ଷ ଛଡ଼ାଛଡ଼ି ହେଉଛନ୍ତି, କିନ୍ତୁ ଆପଣ ଏଇ ପ୍ରସଙ୍ଗରେ ଯୋଡ଼ାଯୋଡ଼ି ହେଇକି ଏତିକି ବାଟ ଗଲେଣି 5 ବର୍ଷ। ଗୋଟେ ସରକାର 5 ବର୍ଷରେ ପରିବର୍ତ୍ତନ ହେଇ ହେଉଛି। ତେଣୁ ଏ 5 ବର୍ଷ ଗୋଟେ ଛୋଟିଆ ବର୍ଷ ନୁହଁ। ମୁଁ ଭାବୁଛି ଆଗାମୀ ଦିନ ଗୁଡ଼ିକ ମଧ୍ୟ ଏମିତି ଯୋଡ଼ି ହେଇକିରି ଆପଣ ଏଇ ଯେଉଁ ରାଜନୈତିକ ପ୍ରସଙ୍ଗରେ ଓଡ଼ିଶାର ଯେଉଁ ଅସୁମାରୀ ପ୍ରଶ୍ନ ଗୁଡ଼ିକ ଆସୁଛି, ତାକୁ ଉତ୍ଥାପନ କରିବେ ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଏହା ଗ୍ରହଣଯୋଗ୍ୟ ହେବ ଏବଂ ଆଲୋଚନା ଯୋଗ୍ୟ ହେବ। ଆମେ ଆଶା କରୁଛୁ ଏ ଯୋଡ଼ି ରହୁ ଆଉ ଏଇ ପ୍ରସଙ୍ଗ, ଏଇ ଢଙ୍ଗରେ ଏ ଆଲୋଚନା ବଳବତ୍ତର ଥାଉ। ଆମେ ଏତିକି କରୁଛୁ ଜଗନ୍ନାଥଙ୍କ ପାଖରେ ଯେ ଆପଣଙ୍କର ଏଇ ଯୋଡ଼ି ସହି ସଲାମତ ରହିଥାଉ।